Hello and welcome to Disha 24/7. ମୁଁ ଦେବ ସାର୍। ଆଜି ଆମେ ଏନସିଆରଟି ବୁକ୍ ସେଟ୍ ଚାପ୍ଟର ର ଏକ୍ସାମ୍ପଲ 6 ଟୁ 8 କରିବା ପିଲାମାନେ। ଦେଖ, example 6, state which of the following set are finite or infinite କହିଛି। କଣ କହିଛି ରେ ପିଲାମାନେ? ଦେଖ କ୍ୱେଶ୍ଚନ ହେଲା, ଏଇ ଦିଟା ଦେଇଛି, ତାକୁ ଫାଇନାଇଟ କିମ୍ବା ଇନଫାଇନାଇଟ ଆମେ ଶୋ କରିବା। ହେଲା, କଣ ଦେଇଛି ବିଟ୍ 1 ରେ? X such that x is element of n set. N set ମାନେ କଣ ନା ନ୍ୟାଚୁରାଲ ନମ୍ବର ସେଟ୍ କଥା କହିଛି ପିଲାମାନେ। And x minus 1 into x minus 2 equal to 0, ସେ ଗୋଟେ ଇକ୍ୱେସନ ଦେଇଛି। ହେଲା, ବୁଝିପାରିଲ ପିଲାମାନେ? ଇଏ କୋଉ ଫର୍ମ ରେ ଦେଇଛି ରେ ପିଲାମାନେ? ସେଟ୍ ବିଲ୍ଡର ଫର୍ମ ରେ ଦେଇଛି। ଆମେ ତାକୁ ରୋଷ୍ଟର ଫର୍ମ ରେ କନଭର୍ଟ କରିଦବା ପିଲାମାନେ। ତା ଯୋଉ ସଲ୍ୟୁସନ ଟାକୁ ରୋଷ୍ଟର ଫର୍ମ ରେ କନଭର୍ଟ କରିବା ପିଲାମାନେ। ବିଟ୍ 1 ରେ ପିଲାମାନେ, ହେଲା, କଣ ଦେଇଛି? ଇକ୍ୱେସନ ଦେଇଛି x minus 1, x minus 1 equal, sorry, x minus 1 into x minus 2 equal to କେତେ ଦେଇଛି ରେ ପିଲାମାନେ? ନା 0। ୟାକୁ ତୁମେ ଟିକେ ସଲ୍ଭ କରିଦିଅ ପିଲାମାନେ। ଫ୍ୟାକ୍ଟର କରିଦେଲେ କେତେ ହେଇଯିବ? ନା, ଡାଇରେକ୍ଟ ଆନ୍ସର ହଉଛି, କିଛି ଆନ୍ସର ହେଲା। ଏଠି କେତେ ହଉଛି ରେ ପିଲାମାନେ? ନା x minus 1 equal to 0, 0 or ଆଉ କେତେ ଆସିବ ରେ ପିଲାମାନେ? X minus 2 equal to 0 ପିଲାମାନେ। ହେଲା, answer x equal to minus 1 right side ଗଲେ କେତେ ହେଇଯିବ? 1 ହେଇଯିବ। Imply that x is equal to କେତେ ହେଇଯିବ ରେ? ନା 1 ହେଇଯିବ ରେ ପିଲାମାନେ। ହେଲା, ତ ଆନ୍ସର କେତେ ପାଇଗଲ? ତାକୁ ଆମେ ରୋଷ୍ଟର ଫର୍ମ ରେ ଲେଖିଦିଅ। ହେଲା, ତାକୁ ରୋଷ୍ଟର ଫର୍ମ ରେ ଲେଖିଦିଅ ରେ ପିଲାମାନେ। ଯାହା ସଲ୍ୟୁସନ ପାଇଲ, 1 ଆଉ 2, 1 ଆଉ 2 ରେ ପିଲାମାନେ। ଏଠି 2 ରେ 2 ହେଲା, 2 ହେଲା, 1 ଆଉ 2। ତୁମେ ଏଇଠି ଦେଖ, 1 ଆଉ 2 ହେଲା। ଏଠି ଫାଇନାଇଟ ନମ୍ବର ଅଫ ଏଲିମେଣ୍ଟ ଅଛି ନା ତାର ସଲ୍ୟୁସନ ରେ, ତ ଇଏ ଫାଇନାଇଟ ହବ ନା ରେ ଇନଫାଇନାଇଟ ହବ? ଆମେ ଜାଣିଛୁ, ଯେତେବେଳେ ଫାଇନାଇଟ ନମ୍ବର ଗୋଟେ ସେଟ ରେ ଯେତେବେଳେ ଫାଇନାଇଟ ନମ୍ବର ଅଫ ଏଲିମେଣ୍ଟ ଥିବ, ତେବେ ତାକୁ ଆମେ କଣ କହିବା ରେ ପିଲାମାନେ? ତାକୁ ଫାଇନାଇଟ ସେଟ ବୋଲି କହିବା ପିଲାମାନେ। ଲେଖିଦିଅ ଫାଇନାଇଟ ସେଟ, ଫାଇନାଇଟ ସେଟ ହେଲା। ଦେନ୍ ସେକେଣ୍ଡ ଯିବା। ସେକେଣ୍ଡ ରେ କଣ ଦେଇଛି ପିଲାମାନେ ଦେଖ। ସେକେଣ୍ଡ ବିଟ୍ ରେ ହେଲା, ସେକେଣ୍ଡ ବିଟ୍ ରେ କଣ ଦେଇଛି ରେ? ନା x such that x is element of n। ହେଲା, କଣ କହିଛି ଇଏ ବି? କଣ କହିଛି? ନ୍ୟାଚୁରାଲ ନମ୍ବର ସେଟ୍ କଥା କହିଛି। And x square equal to କେତେ ଦେଇଛି? X square equal to 4 ଦେଇଛି ରେ ପିଲାମାନେ। ୟାକୁ ସଲ୍ୟୁସନ କରିଦିଅ। ଗୋଟେ ଇକ୍ୱେସନ ଦେଇଛି ନା, x square equal to 4 ଦେଇଛି ରେ ପିଲାମାନେ। Imply that x is equal to କେତେ ହବ ରେ? ରୁଟ ଓଭର ଅଫ 4 ହବ ରେ ପିଲାମାନେ। ତ ଆନ୍ସର ପାଇଗଲ କେତେ? ରୁଟ ଓଭର ଅଫ 4 କେତେ ହେଇଗଲା? ଆଇଦର ସେ +2 ଅର -2 ରେ ପିଲାମାନେ, +2 ଅର -2। ଆମେ ଏଇଠି କେତେବେଳେ ଇଏ କାହା କଥା କହୁଛୁ? ଇଏ ନ୍ୟାଚୁରାଲ ନମ୍ବର କଥା କହୁଛୁ। ହେଲା, ନ୍ୟାଚୁରାଲ ନମ୍ବର -2 ଟା ନ୍ୟାଚୁରାଲ ନମ୍ବର କି ନା? ଇଏ ହଉଛି ଗୋଟେ କଣ ନା ଇଣ୍ଟିଜର। କଣ ହେଲା? ଇଏ ହଉଛି ନେଗେଟିଭ ଇଣ୍ଟିଜର, ନେଗେଟିଭ ଇଣ୍ଟିଜର। ହେଲା, ତେଣୁ ତା କଥା ସେ କହିନି। ଏଠି ସିଏ କଣ ନା ନ୍ୟାଚୁରାଲ ନମ୍ବର କଥା କହିଛି। 2ଟା ହଉଛି ନ୍ୟାଚୁରାଲ ନମ୍ବର, 2ଟା ହଉଛି କଣ ନା ନ୍ୟାଚୁରାଲ ନମ୍ବର କହିଛି ରେ। ତ ସଲ୍ୟୁସନ କେତେ ହବ? ସଲ୍ୟୁସନ ସେଟ୍ 2 ହବ ରେ ପିଲାମାନେ। ଏଇ 2ଟା କଣ ହବ ରେ? ଇଏ ଫାଇନାଇଟ ନା ଇନଫାଇନାଇଟ ହବ? ଇଏ ଏଇ ସେଟ ରେ ଫାଇନାଇଟ ନମ୍ବର ଅଫ ଏଲିମେଣ୍ଟ ଅଛି। କାହିଁକି? ଗୋଟେ ହିଁ ଅଛି। ତାକୁ କହୁଛୁ କଣ? ଯଦି ଗୋଟେ ସେଟ ରେ ଆମେ ପଢିଥିଲୁ, ଗୋଟେ ସେଟ ଯଦି ସିଙ୍ଗଲ ଏଲିମେଣ୍ଟ ଥିବ, ତାକୁ କୋଉ ସେଟ କୁହାଯାଉଥିଲା ରେ? ନା ତାକୁ ସିଙ୍ଗଲଟନ ସେଟ ବୋଲି କହୁଥିଲୁ। ମନେ ପଡିଲା ପିଲାମାନେ? ହେଲା, ଯଦି ମନେ ନାହିଁ, ତା ଡେଫିନେସନ ସବୁ ପ୍ରିଭିୟସ ଭିଡିଓରେ ଅଲରେଡି ମୁଁ ପୋଷ୍ଟ କରିସାରିଛି ପିଲାମାନେ। ହେଲା, 2 ଇଏ କଣ ନା ଫାଇନାଇଟ ନା ଇନଫାଇନାଇଟ ହବ ରେ? ଇଏ ବି ଫାଇନାଇଟ ସେଟ ହବ, ଫାଇନାଇଟ ସେଟ ହବ ରେ ପିଲାମାନେ। ହେଲା, ବୁଝିପାରିଲ ପିଲାମାନେ ଆରାମରେ? ତାର ଆଉ କିଛି ବିଟ୍ ଦେଇଛି। ବିଟ୍ 1, ବିଟ୍ 2 ଗଲା। ବିଟ୍ 3 ରେ କଣ ଦେଇଛି ରେ ପିଲାମାନେ? ବିଟ୍ 3 ଦେଖିଦବା। X such that x is element of n, ଇଏ ବି ନ୍ୟାଚୁରାଲ ନମ୍ବର ସେଟ୍ କଥା କହିଲା। And ଗୋଟେ ଇକ୍ୱେସନ ଦେଇଛି, x square 2x minus x, 2x minus x equal to 0 କହିଛି ରେ ପିଲାମାନେ। ବିଟ୍ 3, ବିଟ୍ 3, ବିଟ୍ 3 କୁ ଲେଖିଦବା। ଦେଖ, ଯୋଉ ଇକ୍ୱେସନ ଟା ଦେଇଛି ଆଗ ଲେଖିଦିଅ, ତାକୁ ସଲ୍ୟୁସନ କାଢିଦବା। 2x minus 1 equal to କେତେ ଦେଇଛି ରେ ପିଲାମାନେ? 0 ଦେଇଛି ରେ ପିଲାମାନେ। Imply that 2x is equal to କେତେ ରେ ନା 2x is equal to 1, imply that x is equal to 1 by 2। କେତେ ପାଇଲ ରେ ପିଲାମାନେ? X is equal to 1 by 2 ପାଇଲ। 1 by 2, 1 by 2 ଟା ସେ ଅଲରେଡି କହିଛି କ୍ୱେଶ୍ଚନ କଣ ନା natural number, x is element of natural number କଥା କହିଛି। ଇଏ 1 by 2 ଟା ନ୍ୟାଚୁରାଲ ନମ୍ବର କି? ହେଲା, ଇଏ ହଉଛି କଣ ନା ରେସନାଲ ନମ୍ବର। ରେସନାଲ ନମ୍ବର ହେଲା। ଇଏ ହଉଛି କଣ ରେ ପିଲାମାନେ ନା ରେସନାଲ ନମ୍ବର। ସେ ନ୍ୟାଚୁରାଲ ନମ୍ବର କଥା କହିଛି। ତ ଏଠି ଆନ୍ସର ରେ କୋଉ ସେଟ୍ ହବ ପିଲାମାନେ? ଆନ୍ସର ରେ ଇଏ ହଉଛି ଏମ୍ପଟି ସେଟ୍ ହବ, ଏମ୍ପଟି ସେଟ୍ ଅର ତାକୁ ଲେଖିପାରିବା ଫାଇ ବୋଲି ଲେଖିପାରିବା ରେ ପିଲାମାନେ। ଏମ୍ପଟି ସେଟ୍ ଅର ଫାଇ ଲେଖିବା। କାହିଁକି ନା ଏଠିକା ଯୋଉ ସଲ୍ୟୁସନ ବାହାରୁଛି 1 by 2, ସିଏ ହଉଛି ରେସନାଲ ନମ୍ବର ପିଲାମାନେ। ଏଠି ରେସନାଲ ନମ୍ବର କହିନି ସିଏ। ଇଏ ହଉଛି x is element of ବା x is belongs to n set କଥା କହିଛି ରେ ପିଲାମାନେ। N set ବା ନ୍ୟାଚୁରାଲ ନମ୍ବର ସେଟ୍ କଥା କହିଛି। ହେଲା, ବୁଝିପାରିଲ ପିଲାମାନେ? ବିଟ୍ 3 ଗଲା, ବିଟ୍ 4 ଇଏ ହେଇଗଲା। ଓ ସରି, ହଁ, ଏଠି ଏମ୍ପଟି ସେଟ୍ ଯଦି ହେଲା ଇଏ, ତେବେ କଣ ନା ଇଏ ଫାଇନାଇଟ ନା ଇନଫାଇନାଇଟ ହବ ରେ ପିଲାମାନେ? ଇଏ ହେଲା ଫାଇନାଇଟ। ହେଲା, ଅଲୱେଜ ଏମ୍ପଟି ସେଟ୍ ସବୁବେଳେ କଣ ନା ଫାଇନାଇଟ ପିଲାମାନେ। ଏମ୍ପଟି ସେଟ୍ କୁ ଆମେ ଫାଇନାଇଟ ସେଟ୍ ବୋଲି କହିପାରିବା ପିଲାମାନେ। ହେଲା, ଦେଖ, 3 ଗଲା, 4 ବିଟ୍ ଯିବା। 4 ବିଟ୍ ହେଲା। 4 ବିଟ୍ ରେ କଣ ଦେଇଛି? X such that x is element of n and x is a prime। ସେ କହିଛି x is element of n। ହେଲା, ଏ ନ୍ୟାଚୁରାଲ ନମ୍ବର କଥା କହିଛି। ଆମେ ଜାଣିଛୁ ନ୍ୟାଚୁରାଲ ନମ୍ବରଟା କଣ ନା ନ୍ୟାଚୁରାଲ ନମ୍ବରଟା, ନ୍ୟାଚୁରାଲ ନମ୍ବର କଥା ଯଦି କହୁଛୁ, ଇଏ ହେଲା କଣ ନା ଇନଫାନାଇଟ ସେଟ୍। ଇଏ ଇନଫାନାଇଟ ସେଟ୍ କଥାରେ କହୁଛି। ହେଲା, ଇଏ ହଉଛି କଣ ରେ ପିଲାମାନେ? ଇଏ ହଉଛି ଇନଫାନାଇଟ ସେଟ୍ କଥା କହୁଛି ଆମେ। ହେଲା, ସେଇଭଳିଆ x is prime number। Natural number ଭିତରୁ ଯୋଉ ପ୍ରାଇମ ନମ୍ବର ଗୁଡାକୁ କାଢିକି ତାକୁ ସେଟ୍ କରିବା ପିଲାମାନେ। ହେଲା, ସିଏ ବି କଣ ନା ପ୍ରାଇମ ନମ୍ବରଟା ଅଲୱେଜ କଣ ହବ ରେ? ଖାଲି ଯଦି ସ୍ପେସିଫିକ କିଛି ନମ୍ବର ଦେଇଥାନ୍ତା, ତେବେ ଆମେ ତାକୁ ଫାଇନାଇଟ କହିଥାନ୍ତୁ। ଇଏ ଯଦି ଆମେ ପ୍ରାଇମ ନମ୍ବର କହିଲା, ପ୍ରାଇମ ନମ୍ବର କଥା କହୁଛି। ପ୍ରାଇମ ନମ୍ବର କଣ ରେ ନା ଇନଫାନାଇଟ ସେଟ୍ ରେ ପିଲାମାନେ। ହେଲା, ଦେନ୍ ଭି ରେ କଣ ଦେଇଛି? ହେଲା, x such that x element of n, ହେଲା, and x is a odd number or x is odd ଦେଇଛି। ହେଲା, ଆମେ ଜାଣିଛୁ odd, ଯଦି ଆମେ odd number କହିବା, କିଛି ସ୍ପେସିଫିକ ନମ୍ବର odd number ତ ଦେଇନି ଏଠି, ଖାଲି odd number କଥା କହିଛି। ଆମେ odd number ଟା କଣ ଜାଣିଛୁ? Odd number ଟା always infinite, always infinite ରେ ପିଲାମାନେ। ଆରାମରେ ଏକ୍ସାମ୍ପଲ 6 କମ୍ପ୍ଲିଟ ହେଇଗଲା ପିଲାମାନେ। ଏକ୍ସାମ୍ପଲ 7 କଣ ଦେଇଛି ରେ? Find the pair of equal set if any given region। ହେଲା, if any given region। ସେ କଣ ଦେଇଛି ଯେ ପାଞ୍ଚଟା ସେଟ୍ ଦେଇଛି। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ଏଠି ସି ସେଟ୍ ଦେଇଛି, ଆଉ ଡି ସେଟ୍ ଦେଇଛି, ଆଉ ଇ ସେଟ୍ ଦେଇଛି। ଆମେ କଣ ବାହାର କରିବା ନା ଇକ୍ୱାଲ ସେଟ୍ ବାହାର କରିବା ପିଲାମାନେ, ଇକ୍ୱାଲ ସେଟ୍। ସେ ଏ ସେଟ୍ ଟା କଣ ଦେଇଛି ଫାର୍ଷ୍ଟ ଲେଖିଦବା। ଏ ସେଟ୍ ରେ କଣ ଏଲିମେଣ୍ଟ ଦେଇଛି ରେ ପିଲାମାନେ? ନା 0 ଦେଇଛି। ହେଲା, 0 ଦେଇଛି। ସେକେଣ୍ଡ ବି ରେ କଣ ଦେଇଛି ରେ? ଏଠି ଦେଖ, ବି ସେଟ୍ ରେ କଣ ଦେଇଛି ଦେଖ, ଟିକେ ମାର୍କ କର। ହେଲା, ବି ରେ ଦେଇଛି x such that x, x such that x is greater than 15, greater than 15 and less than 5 କହିଛି। ମତେ ଗୋଟେ ଏମିତି ସଂଖ୍ୟା କୁହ, ମୁଁ ଗୋଟେ ଯଦି ନମ୍ବର ଲାଇନ ଡ୍ର କରୁଛି ପିଲାମାନେ। ଇଏ ହଉଛି ଗୋଟେ ନମ୍ବର ଲାଇନ ଡ୍ର କଲି। ହେଲା, ଇଏ ହେଲା 0, ଇଏ ହେଇଗଲା 5, ଇଏ ହେଇଗଲା 10, ଇଏ ହେଇଗଲା 15। ମତେ ଗୋଟେ ଏମିତି କିଛି ସଂଖ୍ୟା କହ, ଇଏ ଗ୍ରେଟର ଦେନ୍ 5 ହେଇଥିବ, 15ରୁ ବଡ ହେଇଥିବ, କିନ୍ତୁ କଣ କହିଛି ନା 5ରୁ ଛୋଟ ହେଇଥିବ। ସେମିତି କିଛି ସଂଖ୍ୟା ଅଛି କି ମତେ ଆଗ କୁହ। ହେଲା, କମେଣ୍ଟ କର ପିଲାମାନେ, ସେମିତି କିଛି ସଂଖ୍ୟା ଅଛି ନା ନାହିଁ? ହେଲା, ତୁମେ କଣ ଜାଣୁଛ? ନାହିଁ, ସେମିତି କୌଣସି ସଂଖ୍ୟା ନାହିଁ। ତେଣୁକରି ସେ କୋଉ ସେଟରେ ଯିବ ରେ? ନା ସିଏ ହଉଛି ଏମ୍ପଟି ସେଟରେ ଯିବ। ସେ କଣ ରେ ନା ଏମ୍ପଟି ସେଟରେ ଯିବ ବା ତାକୁ ଆମେ ଫାଇ ବୋଲି କହିପାରିବା।
ହେଲା, ୟାକୁ ସାଇଡ ମୁଁ ତା ଆନ୍ସର ଟାକୁ ଲେଖି ଦଉଛି ପିଲାମାନେ। B set equal to empty set or ତାକୁ ଫାଇ ସେଟ୍ ବୋଲି ଲେଖିଦେଲି। ହେଲା ପିଲାମାନେ, ୟାକୁ ମୁଁ ଟିକେ ଲିଭେଇ ଦଉଛି, ହେଲା, ଜାଗା ହବନି ରେ। ହଁ, ନେକ୍ସଟ ଯିବା ସି ସେଟ୍। ସି ସେଟ୍ ରେ କଣ ଦେଇଛି ରେ ପିଲାମାନେ? ସି ସେଟ୍ ରେ ସେ ଗୋଟେ ଦେଇଛି x such that x minus 5 equal to 0। ହେଲା, ଗୋଟେ ଇକ୍ୱେସନ ଦେଇଛି। କେତେ ଇକ୍ୱେସନ ଦେଇଛି ରେ ପିଲାମାନେ? X minus 5 equal to 0 ଦେଇଛି ରେ ପିଲାମାନେ। ୟାକୁ ଟିକେ ସଲଭ କରିଦେବା। X is equal to plus 5 ଦେଇଛି। କେତେ ନା x equal to plus 5। ତାକୁ ଆମେ ସେଟ୍ ରେ ଲେଖିଦେଲେ କେତେ ହେବ ରେ? ଏଇଠି ସାଇଡ ରେ ଲେଖି ଦଉଛି, c equal to set ରେ ଲେଖିଦେଲେ କେତେ ହେବ ନା 5। ହେଲା, ଆଉ ବାଦ ବାକିକୁ ମୁଁ କଣ କରୁଛି ନା ଲିଭେଇ ଦଉଛି, ବୁଝିପାରିଲ? ଓକେ, ସି ଗଲା। ଡି ସେଟ୍ ରେ କଣ ଦେଇଛି ରେ ପିଲାମାନେ? D set x such that x ର ସ୍କୋୟାର ଇକ୍ୱାଲ ଟୁ କେତେ ଦେଇଛି ରେ ନା 5 ଦେଇଛି ରେ ପିଲାମାନେ, ଏ 25 ଦେଇଛି ରେ ପିଲାମାନେ। କେତେ ଦେଇଛି ନା 25। ହେଲା, ତ ଏହାକୁ ଆମେ ୟାର ସେଟ୍ ବାହାର କରିବା ପିଲାମାନେ। ହେଲା, ବାହାର କର ପିଲାମାନେ। କଣ ଦେଇଛି? ଡି ଟାକୁ ଡି ରେ ବାହାର କର। କେତେ ଦେଇଛି? ଇକ୍ୱେସନ ଦେଇଛି x square is equal to 25, imply that x is equal to କେତେ ହବ ରେ? 25 ର root over, imply that x is equal to କେତେ ହବ ରେ? Either plus 5 or minus 5 ରେ ପିଲାମାନେ, or minus 5, plus 5 ଯାହା ବି ଲେଖିପାର। ହେଲା, ତ କେତେ ଡି ପାଇଲ? ଡି ଟାକୁ ବି ମୁଁ ଏଠୁ ସଜେଇକିନା ଲେଖିଦେଲି। ଡି କୁ ଲେଖିଦବା ଇଏ minus 5 or plus 5 answer ପାଇଲ ରେ ପିଲାମାନେ। ହେଲା, ତାକୁ ଟିକେ ଲିଭେଇ ଦବା ପିଲାମାନେ। ହଁ, ଇ ଗଲା। ଇ ରେ କଣ ଅଛି? ଇ ବାହାର କରିବା। ଇ ର value x such that x is an integral positive root of this equation। କଣ ଦେଇଛି? ଇକ୍ୱେସନ ଦେଇଛି ରେ x square minus 2x minus 15 equal to 0। ଗୋଟେ ଇକ୍ୱେସନ ଦେଇଛି। କେତେ ଦେଇଛି? X square minus 2x minus 15 equal to କେତେ ଦେଇଛି ରେ ନା 0 ଦେଇଛି ରେ ପିଲାମାନେ, ନା 0 ଦେଇଛି। ୟାକୁ ଫ୍ୟାକ୍ଟର କାଢିଦେବା। ଦେଖ, x square minus 5x plus 3x plus 3x minus 15 equal to କେତେ ହେଲା ରେ ପିଲାମାନେ? 0 ହେଲା। ଇମ୍ପ୍ଲାଏ that ଏଠି ଆମେ କେତେ କମନ ନେଇଯିବା ନା x common ନେଇଗଲେ କେତେ ହେଇଯିବ ରେ ନା x minus 5 ହେଇଗଲା, ପ୍ଲସ୍ ଏଠି 3 କମନ ନେଇଗଲେ କେତେ ହେଇଯିବ ରେ ନା x minus 5 ହେଇଗଲା ରେ ପିଲାମାନେ, ଇକ୍ୱାଲ ଟୁ 0। ତ ଆନ୍ସର କେତେ ପାଇଯାଉଛ? X minus 5 into x plus 5 equal to କେତେ ରେ ନା 0 ପାଇଗଲ। ଦେଖ, x minus 5 equal to 0 or x plus 5 equal to କେତେ ରେ ନା 0 ପାଇଗଲ। Imply that x is equal to କେତେ ପାଇଲ ନା 5 and x is equal to କେତେ ପାଇଲ ନା minus 5। ତ ଏଇଠି କେତେ ଆନ୍ସର ପାଇଗଲ ନା ଏଇଠି ଗୋଟେ ଆନ୍ସର ପାଇଗଲ ପ୍ଲସ୍ 5 ପାଇଗଲ ରେ ପିଲାମାନେ, ନା ଆଉ ଗୋଟେ କେତେ ପାଇଛ ଆନ୍ସର ନା ମାଇନସ୍ 5 ପାଇଛ ରେ। ଆମେ ଲେଖିଦେବା A B C D E ବୋଲି ଲେଖିଦେବା ଇ। ହେଲା, ଇଏ ହେଇଗଲା ମାଇନସ୍ 5 ଗୋଟେ ଆନ୍ସର ପାଇଛ, ଆଉ ଗୋଟେ ହେଲା ପ୍ଲସ୍ 5 ପାଇଛ ରେ ପିଲାମାନେ। ଆଉ କିଛି ଆନ୍ସର ପାଇଛ ନା? ହେଲା, ତାକୁ ଲେଖିଦେଲେ ଆରାମରେ। ତାପରେ ୟାକୁ ମୁଁ ଲିଭେଇ ଦଉଛି ପିଲାମାନେ। ହେଲା, ୟାକୁ ଲିଭେଇ ଦବା। ହଁ, ଟିକେ ଲେଟ୍ ହଉଛି ପିଲାମାନେ, କିଛି ଅସୁବିଧା ନାହିଁ, ଆରାମରେ। ତମ ମାନଙ୍କର ଖାତା ଚାଲିଛି ନା? ମୁଁ ବାରମ୍ବାର କହିଛି, ଯେତେବେଳେ ବି ମୁଁ ପାଠ ପଢଉଛି, ହେଲା, ଯେତେବେଳେ ମୋ ଭିଡିଓ ଦେଖୁଛ, ତମମାନେ ଖାତା ପେନ୍ ନିଶ୍ଚିତ ଭାବରେ ତମ ପାଖରେ ରଖିଥିବ। କାହିଁକି ନା ମୁଁ ଯେତେବେଳେ ଲେଖୁଛି, ତମମାନେ ଟିକେ ପୋଜ ମାରିକିନା ଆରାମରେ ଲେଖିଦେବ ରେ ପିଲାମାନେ। ହେଲା ପିଲାମାନେ, ଦେଖ, ମୁଁ ଏଇଠି ଟିକେ ଖାଲି ମାର୍କ କର ରେ ପିଲାମାନେ ଟିକେ। ହେଲା, ୟାର ସଲ୍ୟୁସନ କେତେ ପାଇଛ? X square minus 2x minus 15 equal to 0 ର ସଲ୍ୟୁସନ କେତେ ପାଇଛ ନା ମାଇନସ୍ 5 ପ୍ଲସ୍ 5।
ଏଇଠି ଟିକେ ମାର୍କ କରରେ, ପଜିଟିଭ ରୁଟ କଥା କହିଛି ସେ, ପଜିଟିଭ ରୁଟ କଥା କହିଛି ରେ। ବାରମ୍ବାର ଦେଖ ଟିକେ, ପଜିଟିଭ ରୁଟ। ଆମେ ଏଠି କଣ ଲେଖିଦେଇଛୁ? ଗୋଟେ ନେଗେଟିଭ ରୁଟ ଲେଖିଛୁ। ଇଏ ହେବ ନାହିଁ, 5 ଟା ହେବ ନାହିଁ। ତେଣୁକରି କେତେ ହେବ? Is equal to କେତେ ହେଇଯିବ ରେ ପିଲାମାନେ? ତେବେ ଖାଲି +5 ରହିବ ରେ ତାର ସେଟଟା ପିଲାମାନେ, ବୁଝିପାରିଲ? ହେଲା। ତେବେ ଏବେ ଦେଖ, କିଏ କିଏ କୋଉ କୋଉ ସେଟ୍ ଆମର ଇକ୍ୱାଲ ସେଟ୍ ହେବେ ରେ ପିଲାମାନେ। ହେଲା, କେବଳ ଆମେ ଏଠି ମାର୍କ କଲେ ଦିଟା ଜିନିଷ ଦେଖୁଛୁ, ଗୋଟେ ସି ସେଟ୍ ଆଉ ଇ ସେଟ୍ କୁ ମାର୍କ କର। ସି ସେଟ୍ ର ବି ଗୋଟେ ଏଲିମେଣ୍ଟ 5 ଅଛି, ଇ ସେଟ୍ ର ବି ସେମ୍ ଏଲିମେଣ୍ଟ 5 ଅଛି। ତେଣୁକରି କଣ ହେଇଯିବ ରେ ପିଲାମାନେ? C set equal to E set or ଆମେ କଣ କହିପାରିବା ପିଲାମାନେ? ଅର କହିପାରିବା E set equal to C set ରେ ପିଲାମାନେ, E set equal to C set ରେ ପିଲାମାନେ। ହେଲା, ଆଉ କୋଉ ସେଟ୍ କୋଉ ସେଟ୍ ସହିତ ଇକ୍ୱାଲ ନୁହେଁ। ହେଲା, ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା, ନେକ୍ସଟ 7 ପରେ ଏକ୍ସାମ୍ପଲ 8 ଯିବାରେ ପିଲାମାନେ। Example 8, which of the following pairs of set are equal? Justify your answer. ସେ କଣ କହିଛି କ୍ୱେଶ୍ଚନ 1 ରେ? ଫାର୍ଷ୍ଟ ବିଟ୍ ରେ x comma a, x comma the set of letter L A L L O Y, alloy, and B the set of letter loyal। ହେଲା, ୟାକୁ ଆମେ ରୋଷ୍ଟାର ଫର୍ମ ରେ ଫାର୍ଷ୍ଟ ଲେଖିଦେବାରେ ପିଲାମାନେ। ହେଲା, ଏଇ ଯୋଉ ୱାର୍ଡ ଦେଇଛି, କୋଉ ୱାର୍ଡ ଦେଇଛି? ଫାର୍ଷ୍ଟ ଯୋଉ ଗୋଟେ ୱାର୍ଡ ଦେଲା A L L O Y, L କୁ ଯଦି ଆମେ ରୋଷ୍ଟାର ଫର୍ମ ରେ ଲେଖିବା, ୟାକୁ ଯଦି ଆମେ ରୋଷ୍ଟାର ଫର୍ମ ରେ ଲେଖିବା, କେତେ ହବ ନା ଏ କମା, ଏଇଠି ଦେଖ ଡବଲ ଏଲ ଦେଇଛି, ତ ଆମେ ସିଙ୍ଗଲ ଏଲ ଲେଖିବା ରୋଷ୍ଟାର ଫର୍ମ ରେ। ବାରମ୍ବାର କହିଛି, ନୋଟ କରି ତମେ ଲେଖିଥିଲ ନା? ହେଲା, କେବେ ବି ଆମେ ରୋଷ୍ଟାର ଫର୍ମ ରେ ଗୋଟେ ଏଲିମେଣ୍ଟ କୁ ରିପିଟେଡଲି ଲେଖିବାନି ପିଲାମାନେ, ରିପିଟେଡଲି ଲେଖିବା ନାହିଁ। ଆମେ ତାକୁ କଣ ନା ସିଙ୍ଗଲ ଗୋଟେ ଟାଇମ ଲେଖିବା, ଯୋଉଟା ରିପିଟ ହେଇଛି ତାକୁ ସିଙ୍ଗଲ ଟାଇମ ଲେଖିବା ପିଲାମାନେ। A L O comma Y। ହେଲା, ଇଏ ହେଇଗଲା। ଆଉ ଦେଇଛି ଗୋଟେ ୱାର୍ଡ ଦେଇଛି କଣ ନା ଲୟାଲ, L O Y A L, loyal। ୟାକୁ ଯଦି ଆମେ ଲେଖିଦେବା ରୋଷ୍ଟର ଫର୍ମରେ, କଣ ହବରେ ନା L O L O Y A ହେଲା, L O Y A L ତ ଅଛି ଅଲରେଡି। ହଁ, ଏଲ ଅଛି, ଓ ଅଛି, ୱାଇ ଅଛି, ଏ ଅଛି, ଏଲ ବି ଅଛି। ହେଲା, ଆରମ୍ଭ ହେଇଗଲା। ହେଲା, ଦେଖ, ଏଇ ଦିଟା ସେଟ୍ ସେ ଇକ୍ୱାଲ ସେଟ୍ ହେବେ ନା ନାହିଁ ରେ ପିଲାମାନେ? ଦେଖ, ହେଲା, ୱାର୍ଡ ଅଲଗା ଅଲଗା ଦେଇଛି, କିନ୍ତୁ ଯଦି ଆମେ ତାକୁ ରୋଷ୍ଟର ଫର୍ମରେ ଲେଖିଦବା, ତେବେ ସେ ଦିଟା ଇକ୍ୱାଲ ସେଟ୍ ହେଇଯିବେ। କାହିଁକି? ଦେଖ, ଏଇଠି ଦେଖ, ୟାରେ ଯୋଉ ଏଲିମେଣ୍ଟ ଅଛି, ଏଲୟ ରେ ଯୋଉ ଏଲିମେଣ୍ଟ ଅଛି, ଏଲୟ ୱାର୍ଡ ରେ, ଏଇ ଦେଖ, ଏଠି ଏ ଅଛି, ଏଠି ବି ଦେଖ ଏ ଅଛି, ଏଠି ଏଲ ଅଛି, ଏଠି ବି କଣ ଅଛି ନା ଏଲ ଅଛି, ଏଠି ଓ ଅଛି ରେ ପିଲାମାନେ, ଏଠି ବି ଓ ଅଛି, ଆଉ ଏଠି ୱାଇ ଅଛି ପିଲାମାନେ, ଏଠି ବି ୱାଇ ଅଛି। ତ ଏଇଠି ଆମେ କହିପାରିବା କଣ ନା ବୋଥ ସେଟ୍ ଆର୍, ଅତଏବ both sets are equal set, equal sets। ହେଲା, both set are equal set ରେ ପିଲାମାନେ, ପୁରା equal set। ଆମେ ଜାଣିଛୁ equal set always equivalent set। Equal set କୁ ଆମେ ସବୁବେଳେ କଣ କହିପାରିବା ନା equivalent set ବୋଲି କହିପାରିବା, କିନ୍ତୁ equivalent set କୁ ଆମେ equal set ବୋଲି କହିପାରିବା ନାହିଁ। ତମେ ଯଦି କନଫ୍ୟୁଜ ଅଛି equal set ଆଉ equivalent set ବିଷୟରେ, ପ୍ରିଭିୟସ ଅଲରେଡି ଭିଡିଓ ଛାଡି ସାରିଛି ପିଲାମାନେ, ତାକୁ ଦେଇ ତୁମେ କନସେପ୍ଟ କ୍ଲିୟର ହେଇଯାଉ। ସବୁବେଳେ ବାରମ୍ବାର କହୁଛି, ଇକ୍ୱାଲ ସେଟ୍ ଆଉ ଇକ୍ୱିଭାଲେଣ୍ଟ ସେଟ୍ ଭିତରେ ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି ରେ ପିଲାମାନେ ଟିକେ। ତେଣୁ କରି ଇକ୍ୱାଲ ସେଟ୍ ଆଉ ଇକ୍ୱିଭାଲେଣ୍ଟ ସେଟ୍ କୁ ଦେଖିଦବ ରେ ପିଲାମାନେ। ହେଲା, ଏକ୍ସାମ୍ପଲ 8 ର ବିଟ୍ 2 ଦେଖ। Which of the following pairs of sets are equal? Justify your answer. କଣ ଦେଇଛି ରେ ବିଟ୍ 2 ରେ ନା A equal to n such that n is element of Z and n square is less than equal to 4 and B equal to x such that x, x such that x is belongs to R and x square minus 3x plus 2 equal to କେତେ ଦେଇଛି ରେ?
ପିଲାମାନେ, 0 ଦେଇଛି ରେ ପିଲାମାନେ, 0 ହେଲା। ୟାକୁ ତୁମେ କାଟିଦିଅ ପିଲାମାନେ। କଣ ଦେଇଛି ଫାର୍ଷ୍ଟ B1 ରେ, ଏ B2 ର ଫାର୍ଷ୍ଟ କଣ ଦେଇଛି? ଏଇ ସେଟ୍ ଟାକୁ, ଏଟା କୋଉ ସେଟ୍ ଦେଇଛି ରେ ନା ସେଟ୍ ବିଲ୍ଡର ମେଥଡ ଦେଇଛି। ତାକୁ ଆମେ ରୋଷ୍ଟାର ମେଥଡ ଆଗ କାଢିଦବା। ଏ ସେଟ୍ କୁ ଯଦି ରୋଷ୍ଟାର ମେଥଡ କାଢିବା, କେତେ ହେବ ରେ ପିଲାମାନେ? N such that n is element of Z. Z set କିଏ ନା Z set. ଆମେ ଦେଖ, Z set କୁ ଆମେ କଣ କହୁଛୁ ନା ଇଣ୍ଟିଜର ସେଟ୍ କହୁଛୁ ରେ, ଇଣ୍ଟିଜର ସେଟ୍ କହୁଛୁ। Z set ମାନେ କଣ ଦେଇଛି ନା ଇଏ ହଉଛି ଇଣ୍ଟିଜର ସେଟ୍। ଇଣ୍ଟିଜର ସେଟ୍ କଥା ମନେ ପଡିଲା? ଯୋଉଠି 0, plus minus 1, plus minus 2, plus minus 3 up to infinity ଯାଇଛି, ତାକୁ କଣ କହୁଛୁ ନା ତାକୁ ଇଣ୍ଟିଜର ସେଟ୍ ବୋଲି କହୁଛୁ। And n square equal to କେତେ ଦେଇଛି ରେ ପିଲାମାନେ ନା n square equal to 4 ଦେଇଛି ରେ ପିଲାମାନେ। N square equal to 4 ଦେଇଛି। ଏଇ ଯୋଉ ସେଟ୍ ବିଲ୍ଡର ଫର୍ମ ରେ ଦେଇଛି, ତାକୁ ଆମେ ଫାଷ୍ଟ କରିଦେବା କଣ ନା ତାକୁ ରୋଷ୍ଟାର ମେଥଡ ରେ କାଢିଦେବା ରେ ପିଲାମାନେ, ରୋଷ୍ଟାର ମେଥଡ ରେ କାଢିଦେବା। ତ ରୋଷ୍ଟାର ମେଥଡ ରେ କଣ ହବ ରେ ନା n square less than equal to 4 ଦେଇଛି, ତ 0 ରେ ବି square less than equal to 4 ହବ, ତେଣୁକରି 0 ହେଲା। ଆଉ କେତେ ହବ ରେ ପିଲାମାନେ? 1 ହବ। 1 ର ସ୍କୋୟାର 1, 2 ର ସ୍କୋୟାର 4 ହେଲା। ଆଉ 3 ର ସ୍କୋୟାର ତ 6 ହେଇଯିବ, ସେ ହବନି, ସେଥିପାଇଁ ଲେସ୍ ଦେନ୍ ଗ୍ରେଟର ଦେନ୍ ହେଇଯାଉଛି ହେଲା। ତ -1 ବି ହବ ଆଉ -2 ବି ହବ ରେ ପିଲାମାନେ। ତ ପାଇଗଲୁ। ଏଇ ସେଟ୍ କୁ ଆମେ କନଭର୍ଟ କରିଦେଲୁ କୋଉ ଫର୍ମରେ ନା ରୋଷ୍ଟାର ମେଥଡରେ କରିଦେଲୁ ପିଲାମାନେ, ହେଲା। ତାପରେ ଆଉ ବି ରେ ଦେଇଛି କଣ ନା ଏଠି ବି ଇକ୍ୱାଲ ଟୁ ହେଲା, ଏଟା ହଉଛି ଏ ସେଟ୍ ପିଲାମାନେ, ଏ ସେଟ୍ ଇକ୍ୱାଲ ଟୁ ଏଇଟା ହେଲା। ଆଉ ବି ସେଟ୍ ରେ କଣ ଦେଇଛି ରେ ପିଲାମାନେ? ବି ସେଟ୍ ରେ କଣ ଦେଇଛି? X such that x is element of a, ହଁ, x such that x is element of R or is belongs to R and x square minus 3x plus 2 equal to କେତେ ଦେଇଛି ରେ ନା equal to 0 ଦେଇଛି ରେ ପିଲାମାନେ, ହେଲା। ୟାକୁ ଟିକେ ସଲ୍ୟୁସନ କାଢିଦବା ରେ ପିଲାମାନେ, ହେଲା। ଦେଖ, ବି ରେ କଣ ଦେଇଛି? ବି ସେଟ୍ ଟାକୁ ସଲ୍ୟୁସନ କାଢିବା। ତା ଇକ୍ୱେସନ କେତେ ଦେଲା? X square minus 3x plus 2 equal to 0 ଦେଇଛି ରେ ପିଲାମାନେ। ୟାକୁ କାଢି ଦିଅ, ହେଲା। X square minus x minus 2x plus 2 is equal to 0। Factor କାଢି ଦିଅ, ହେଲା। ଏଠି କମନ ନେଇଯିବା କେତେରେ ନା x ଯଦି କମନ ନେବା, x minus 1 ହଉଛି। ଦେନ୍ ଏଠି ମାଇନସ କମନ ନେଇଗଲେ, -2 କମନ ନେଇଗଲେ କଣ x minus 1 equal to 0, imply that x equal x minus 1 equal to 0 or କେତେ ହେଇଛି x minus 2 equal to 0 ରେ ପିଲାମାନେ। Imply that x is equal to କେତେ ହେଲା? 1। X is equal to ଏଠି କେତେ ହେଲା ରେ ପିଲାମାନେ? 2 ହେଇଗଲା। ପାଇଗଲୁ ଆନ୍ସର। X ର ଦିଟା ସଲ୍ୟୁସନ ପାଇଲୁ, କେତେ? 1 ଆଉ 2। ତାକୁ ଯଦି ଆମେ ସେଟ୍ ରେ ଲେଖିଦେବା, b set equal to 1 comma କେତେ ପାଇଲୁ ରେ? 1 ଆଉ 2 ପାଇଗଲୁ। ଏଠି କଣ କହିଛି? Which of the following pair, କୋଉ ପେୟାରଟା of the set are equal and justify the answer. ଦେଖ, ଭଲସେ ଦେଖ, ଏ ଆଉ ବି ସେଟ୍। ଏ ସେଟ୍ ର ଏଲିମେଣ୍ଟ କିଏ କିଏ ରେ ନା 1 ଆଉ 2, 0, -1, -2। ଆଉ ବି ସେଟ୍ ରେ କିଏ କିଏ ଏଲିମେଣ୍ଟ ଅଛନ୍ତି? 1 ଆଉ 2 ଅଛି। ଦେଖ, ଏଇଠି ଇକ୍ୱିଭାଲେଣ୍ଟ ସେଟ୍ କି, ସରି, ଇକ୍ୱିଭାଲେଣ୍ଟ ନାହିଁ, ଇକ୍ୱାଲ ସେଟ୍ କି ଇଏ? ନା, ଇଏ ଇକ୍ୱାଲ ସେଟ୍ ହେବେ ନାହିଁ। ନଟ୍ ଏ ଲେଖିଦିଅ, not a equal set. Equal set ପିଲାମାନେ, ଇଏ କେବେ ଇକ୍ୱାଲ ସେଟ୍ ହେବେ ନାହିଁ ପିଲାମାନେ। ବୁଝିପାରିଲ ସବୁ ପିଲାମାନେ? ଯଦି ଭଲ ଭଲ ଲାଗୁଛି ମୋ ଭିଡିଓ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ ପିଲାମାନେ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ପିଲାମାନେ।